ବରିଷ୍ଠ ଏନସିପି ନେତା ତଥା ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକିଙ୍କୁ ହତ୍ୟା ପଛରେ କିଏ? କାହିଁକି ତାଙ୍କୁ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ? ହତ୍ୟା ପଛର କାରଣ କଣ? ବାବା ସିଦ୍ଦିକିଙ୍କୁ ହତ୍ୟା ପଛରେ ବିଷ୍ଣୋଇ ଗ୍ୟାଙ୍ଗର ସଂପୃକ୍ତି ସନ୍ଦେହରେ ତନାଘନା ତଦନ୍ତ କରୁଛି ମୁମ୍ବାଇ ପୋଲିସ। ଗୁଳିମାଡ଼ କରିଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଫେରାର ଆଉ ଜଣେ ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା ତଦନ୍ତ ମଧ୍ୟ ଚାଲିଛି। ଗତକାଲି ରାତିରେ ମୁମ୍ବାଇର ବାନ୍ଦ୍ରା ଇଷ୍ଟରେ ବାବା ସିଦ୍ଦିକିଙ୍କ ଉପରକୁ ଗୁଳି ଚଳାଇଲେ ଦୁର୍ବୃତ୍ତ। ତାଙ୍କର ପେଟ ଏବଂ ଛାତିରେ ବାଜିଥିଲା 2ରୁ 3 ରାଉଣ୍ଡ ଗୁଳି। ଗୁରୁତର ଅବସ୍ଥାରେ ବାବା ସିଦ୍ଦିକିଙ୍କୁ ମୁମ୍ବାଇ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ବି ଜୀବନ ବଞ୍ଚି ପାରିନଥିଲା। ବାବା ଜିଆଉଦ୍ଦିନ ସିଦ୍ଦିକି ଓରଫ ବାବା ସିଦ୍ଦିକି ନିଜ ପୁଅ ଜିଶାନ ସିଦ୍ଦିକିଙ୍କ ଅଫିସକୁ ଯାଇଥିଲେ। ସେତେବେଳେ ଅଚାନକ ତାଙ୍କ ଉପରକୁ ଗୁଳି ଚଳାଇଥିଲେ ଦୁର୍ବୃତ୍ତ। ଦୀର୍ଘ 48 ବର୍ଷ ଧରି କଂଗ୍ରେସରେ ଥିଲେ ବାବା ସିଦ୍ଦିକି। ଫେବୃଆରୀରେ ଇସ୍ତଫା ଦେଇ ଏନସିପି ଅଜିତ ପାୱାର ଗୋଷ୍ଠୀରେ ମିଶିଥିଲେ। ସେ ବାନ୍ଦ୍ରା ୱେଷ୍ଟରୁ ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2004ରୁ 2008 ଯାଏଁ ସେ ମହାରାଷ୍ଟ୍ର ଶ୍ରମ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ମଧ୍ୟ ଥିଲେ। ତାଙ୍କ କର୍ମଭୂମି ବାନ୍ଦ୍ରାରେ ବହୁ ଫିଲ୍ମ ତାରକା ରହୁଥିବାରୁ ସେମାନଙ୍କ ସହ ବାବା ସିଦ୍ଦିକିଙ୍କର ଖୁବ୍ ଘନିଷ୍ଠତା ଥିଲା। ତେବେ ଚଳିତ ବର୍ଷ ମହାରାଷ୍ଟ୍ର ବିଧାନସଭା ନିର୍ବାଚନକୁ ହେବା ଥିବାବେଳେ ତାରିଖ ଘୋଷଣା ପୂର୍ବରୁ ଏନସିପି ଅଜିତ ପାୱାର ଗୋଷ୍ଠୀ ନେତାଙ୍କୁ ହତ୍ୟା ମହାରାଷ୍ଟ୍ର ରାଜନୀତିରେ ହଲଚଲ ସୃଷ୍ଟି କରିଛି। ଚର୍ଚ୍ଚା ହେଉଛି ଯେ ସଲମାନ ଖାନଙ୍କ ପାଇଁ ବାବା ସିଦ୍ଦିକିଙ୍କୁ ହତ୍ୟା କରାଗଲା କି? ମୁମ୍ବାଇରେ ପୂର୍ବତନ ମନ୍ତ୍ରୀ ତଥା ବାହୁବଳୀ ନେତା ବାବା ସିଦ୍ଦିକିଙ୍କ ହତ୍ୟା ପରେ ଏମିତି କିଛି ପ୍ରଶ୍ନ ସାମ୍ନାକୁ ଆସିଛି। ସଲମାନ ଖାନଙ୍କର ସବୁଠୁ ନିକଟତର ଥିଲେ ବାବା ସିଦ୍ଦିକି। କେବଳ ସେତିକି ନୁହେଁ, ସଲମାନଙ୍କ ପାରିବାରିକ ବନ୍ଧୁ ଭାବେ ବି ଜଣାଶୁଣା ଥିଲେ। ଏମିତିକି ସଲମାନ ଆଉ ଶାହରୁଖଙ୍କ ମଧ୍ୟରେ ମତାନ୍ତର ଦୂରରେ ସବୁଠୁ ବଡ଼ ଭୂମିକା ଥିଲା ବାବା ସିଦ୍ଦିକିଙ୍କର। ଯଦି ନଜର ପକାଇବା, ତେବେ ଏବର୍ଷ ଜୁଲାଇ ମାସରେ ସଲମାନଙ୍କ ଘର ଉପରେ ଗୁଳିମାଡ଼ ହୋଇଥିଲା। ଏହି ଘଟଣାରେ ଏବଂ ଏହା ପୂର୍ବରୁ ସଲମାନଙ୍କୁ ହତ୍ୟା ଧମକ ଘଟଣା ବି ସାମ୍ନାକୁ ଆସିଥିଲା। ତେବେ ଏବେ ସନ୍ଦେହ କରାଯାଉଛି କି ସଲମାନ ଖାନଙ୍କ ନିକଟତର ବାବାଙ୍କୁ ଏଥିପାଇଁ ହତ୍ୟା କରାଯାଇନି ତ? ମୁମ୍ବାଇ ପୋଲିସ ଏବେ ଏ ଦିଗରେ ତଦନ୍ତ କରୁଛି। ସେପଟେ ବାବା ସିଦ୍ଦିକିଙ୍କ ହତ୍ୟା ପରେ ନିଜର ସୁଟିଂ କ୍ୟାନସଲ କରି ହସ୍ପିଟାଲରେ ପହଞ୍ଚିଥିଲେ ବଲିଉଡର ଭାଇଜାନ ସଲମାନ ଖାନ। କିନ୍ତୁ ଏବେ ପ୍ରଶ୍ନ ଉଙ୍କି ମାରୁଛି କି ବାବା ସିଦ୍ଦିକିଙ୍କୁ ହତ୍ୟା ପଛରେ କିଏ? ଯେତେବେଳେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସମ୍ପୃକ୍ତି ନେଇ ସନ୍ଦେହ କରାଯାଉଛି, କିନ୍ତୁ ଏବେ ତମାମ ପ୍ରଶ୍ନ ଉଙ୍କି ମାରୁଛି, କାହିଁକି ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି? ଦୁର୍ବୃତ୍ତମାନେ କାହିଁକି ଏମିତି କରିଛନ୍ତି? ହତ୍ୟା ପଛର କାରଣ କଣ? ବାବା ସିଦ୍ଦିକିଙ୍କୁ ହତ୍ୟା ପଛରେ ବିଷ୍ଣୋଇ ଗ୍ୟାଙ୍ଗର ସମ୍ପୃକ୍ତି ସନ୍ଦେହରେ ତନାଘନା ତଦନ୍ତ କରୁଛି ମୁମ୍ବାଇ ପୋଲିସ। ଗୁଳିମାଡ଼ କରିଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଯାହାର ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଛୁ।